ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରଥମେ ଗୋଟେ ମାନଚିତ୍ର ଆଙ୍କିବାକୁ ହବ।
ବଡ଼ ଅସୁବିଧାରେ ପଡ଼ିଲେ ଆମେ। ଜୀବନ୍ତ ରାଣୀଙ୍କୁ ପହରା ଦଉଥିଲୁ, ସେଇଟା ଗୋଟେ ସମ୍ମାନର କାମ ଥିଲା। ଆଉ ଏବେ ଆମକୁ ନା ଏଇ ରାଣୀଙ୍କ ଛବିକୁ ପହରା ଦବାକୁ ହଉଛି। ଛେ ଛେ ଛେ।
ଛେ ଛେ, ଆମର ମାନ ସମ୍ମାନ ସବୁ କିଛି ଏ ମାଟିରେ ମିଶିଗଲା। କଣ କରିବା କହିଲ? ଉପାୟ ତ ନାହିଁ। ପଞ୍ଚମାତା ରାଗିଗଲେ ଆମର ସେଇ ରାକ୍ଷସର ସବୁ କ୍ଷମତା କାଢି ନେଇଯିବେ। ଦବାକୁ ହବ ପହରା। ଦେ ଦେ ଦେ, ଭଲ କରି ଦେ।
ମାନଚିତ୍ର ପ୍ରସ୍ତୁତ। ଏଥର ମତେ ଖୋଜି ଦେଖିବାକୁ ହବ ପାୟଲ ଆଉ ରାଘବ କୋଉଠି।
ବହୁତ ଶୋଷ, ଟିକେ ପାଣି ଦିଅ ନା।
ଆହାରେ, ଟିକିଏ ପାଣି ପିଇଲେ ଏଇ କାଉର ପ୍ରାଣଟା ରହିଯିବ। ମୁଁ ନହେଲେ ଆଉ ଟିକିଏ କଷ୍ଟ ସହିଯିବି।
ବହୁତ ଶୋଷ।
ଏଇ ନିଅ ପାଣି।
ଏଇ କଙ୍କଡ଼ା ବିଛା ହେଲା ରାଘବ ଆଉ ପାୟଲର ପ୍ରତୀକ। ଏବେ ଟିକେ ମତେ ଚାଲିବାର ଶକ୍ତି ଦବାକୁ ପଡିବ ତାଙ୍କୁ। କଣ ହେଲା? ଏମାନେ ବାଲି ଭିତରେ ପଶିଗଲେ କେମିତି? ତାହେଲେ କଣ ପାୟଲ ଆଉ ରାଘବର କିଛି ବିପଦ ହେଇଛି?
ବଞ୍ଚିଗଲି, ପ୍ରାଣଟା ଯେମିତି ରହିଗଲା।
ପାୟଲ।
କରି ତୃଷ୍ଣାର୍ତ୍ତକୁ ପାଣି ଦେଇଛ। ଅନ୍ୟ ପାଇଁ ନିଜକୁ ବଳିଦାନ ଦବାର ଗୁଣ ତମର ଅଛି। ଯାଅ, ଏଥର ନିଜର ତୃଷ୍ଣା ନିବାରଣ କର, ତାପରେ ପୁଣି ମତେ ଅନୁସରଣ କରିବ।
କିନ୍ତୁ ତୃଷ୍ଣା ମେଣ୍ଟେଇବୁ କେମିତି? ଏ ମରୁଭୂମିରେ ତ ପାଣି କୋଉଠି ନାହିଁ।
ଆଶ୍ଚର୍ଯ୍ୟ, ସବୁ କିଛି ଏମିତି ବଦଳିଗଲା କେମିତି? ସେନାପତି ମହାଶୟ, ଏଇ ତ ପାଣି। ଚାଲ। ଏଥର ଟିକେ ଶାନ୍ତି ମିଳିଲା। ଏବେ ପଥ ଚାଲିବାକୁ ଆଉ ଅସୁବିଧା ନାହିଁ ସେନାପତି ମହାଶୟ।
ସେ ଆନନ୍ଦ ଭୂମି ଆଉ କେତେ ବାଟ କେଜାଣି? ସେ ନୀଳତାରା ତ କହିଲା ଆମେ ତ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛେ।
ଯିଏ ସେଇ ଆନନ୍ଦ ଭୂମିର ସନ୍ଧାନ ପାଇଛନ୍ତି, ସମସ୍ତେ ସେଠାକୁ ଯିବାକୁ ଚାହିଁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଜଣେ ବି ସେ ପଥର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିନାହାନ୍ତି।
ପଥରେ ଆହୁରି କେତେ ପରୀକ୍ଷା ଦବାକୁ ପଡ଼ିବ କେଜାଣି। ଚାଲ ସେନାପତି ମହାଶୟ, ଆମେ ଆଗେଇ ଯିବା। ଯେତେ ଶୀଘ୍ର ଆମେ ଆନନ୍ଦ ଭୂମିରେ ପହଞ୍ଚି ପାରିବା ସେତେ ଭଲ।
ଚାଲ। ଏଇ ଦେଖ ପାୟଲ, ଗୋଟେ ପ୍ରାସାଦର ଚୂଡ଼ା ଦେଖାଯାଉଛି। ମନେ ହେଉଛି ସାମ୍ନାରେ କିଛି ଲୋକାଳୟ ଅଛି।
ତା ମାନେ ସେଠି ମଣିଷମାନେ ଅଛନ୍ତି। ଚାଲ ସେନାପତି ମହାଶୟ, ଆମେ ଶୀଘ୍ର ଶୀଘ୍ର ସେଠିକି ଯିବା।
ଯାହଉ, ତାହେଲେ ପାୟଲ ଆଉ ରାଘବ ମରୁଭୂମି ପାର ହେଇ ଝରଣା ପାଖରେ ପହଞ୍ଚି ଯାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।